ପୁରୀର ବଗଲା ଧର୍ମଶାଳାର ଜାଗାକୁ ଲଜ୍ ମାଲିକଙ୍କୁ ଦେବାକୁ ନେଇ ମୁଣ୍ଡ ଟେକିଛି ବିବାଦ। ଏହି ଜମିରେ ପୁଣି ଧର୍ମଶାଳା ତିଆରି ପାଇଁ ଦାବି ଜୋର ଧରିଛି। ଗରିବ ଭକ୍ତ ପାଇଁ ଥିବା ଏହି ଧର୍ମଶାଳାକୁ 1905 ମସିହାରେ ଜଣେ ବ୍ୟକ୍ତି ପୁରୀ ପ୍ରଶାସନକୁ ଦାନ ସୂତ୍ରରେ ଦେଇଥିଲେ। ଉଦ୍ଦେଶ୍ୟ ଥିଲା ଗରିବ ଲୋକଙ୍କ ରହିବା ପାଇଁ ଧର୍ମଶାଳା ହେବ। କିନ୍ତୁ ସେହି ଧର୍ମଶାଳା ଏବେ ଲଜ୍ ମାଲିକଙ୍କ ହାତକୁ ଯିବ। ସରକାର ପୁନଃ ଥଇଥାନ ଯୋଜନାରେ ଏ ଜମିକୁ 6 ଜଣ ଲଜ୍ ମାଲିକଙ୍କୁ ଦେଇଦେଇଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଧର୍ମଶାଳା ଜାଗାରେ ହେଉ ଧର୍ମଶାଳା, କାହିଁକି ଲଜ୍ ମାଲିକଙ୍କୁ ଦିଆଯିବ ବଗଲା ଧର୍ମଶାଳା ଜାଗା?
ଏହି ସ୍ଥାନରେ ଠିଆ ହୋଇଥିଲା ଗରିବ ଭକ୍ତଙ୍କ ବଗଲା ଧର୍ମଶାଳା, ଯେଉଁଠି ଅତି ଶସ୍ତାରେ ରହିବାକୁ ଘର ମିଳୁଥିଲା ଏବଂ ଅତି ଗରିବ ଲୋକ ବି ପୁରୀରେ ରହି ଠାକୁରଙ୍କ ଦର୍ଶନ କରିପାରୁଥିଲେ। ଅବଶ୍ୟ କୋଠା ଅତି ପୁରୁଣା ହୋଇଥିବାରୁ 2 ବର୍ଷ ତଳେ ଏହାକୁ ଭାଙ୍ଗି ଦିଆଯାଇଥିଲା।
ବର୍ତ୍ତମାନ ଏହି ଜାଗାକୁ 6 ଜଣ ଲଜ୍ ମାଲିକଙ୍କୁ ପୁରୀ ପ୍ରଶାସନ ପୁନଃ ଥଇଥାନ ଯୋଜନାରେ ଏହାର ମାଲିକାନା ବିକ୍ରି କରିଦେଇଛି। ପ୍ରଶ୍ନ ଉଠୁଛି, ଗରିବଙ୍କ ପାଇଁ ଦାନ ସୂତ୍ରରେ ମିଳିଥିବା ଏହି ଜମିକୁ ଲଜ୍ ମାଲିକଙ୍କୁ କେମିତି ଦେଲା ପ୍ରଶାସନ? 1905 ମସିହାରେ କହ୍ନେୟାଲାଲ ବଗଲା ନାମକ ଜଣେ ବ୍ୟକ୍ତି ଏହାକୁ ମହାପ୍ରଭୁଙ୍କୁ ଦାନ କରିଥିଲେ। ଉଦ୍ଦେଶ୍ୟ ଥିଲା ଗରିବଙ୍କ ରହିବା ପାଇଁ ଧର୍ମଶାଳା ନିର୍ମାଣ କରିବା ଏବଂ ସେଇଆ ହେଲା। କିନ୍ତୁ 2020 ବେଳକୁ ସେ ଦାନର ଉଦ୍ଦେଶ୍ୟ କଥା ପ୍ରଶାସନ ଭୁଲିଗଲା ଏବଂ ଲଜ୍ ମାଲିକଙ୍କୁ ଜମି ଦେବା ପାଇଁ ନିଷ୍ପତ୍ତି ନେଲା।
ରାଜ୍ୟ ସରକାରଙ୍କୁ ଅନୁରୋଧ ଯେ ତୁରନ୍ତ ରାଜ୍ୟ ସରକାର ଯେଉଁ 6ଟି ପ୍ଲଟ୍ ବିକିଛନ୍ତି ସେ ସେଲ୍ ଡିଡ଼ିକି ତୁରନ୍ତ ରଦ୍ଦ କରନ୍ତୁ ଏବଂ ଯେଉଁ ଧର୍ମଶାଳା ପୁନର୍ନିର୍ମାଣ ପାଇଁ 21 କୋଟି ଟଙ୍କା ମିଳିଛି, ତୁରନ୍ତ ଧର୍ମଶାଳା ନିର୍ମାଣ କାର୍ଯ୍ୟ ପୁନର୍ନିର୍ମାଣ କରାଯାଉ ଏବଂ ଯେଉଁମାନଙ୍କୁ ଉଚ୍ଛେଦ କରାଯାଇଛି ମନ୍ଦିର ଚାରିପଟୁ ତାଙ୍କୁ ଅନ୍ୟତ୍ର ଥଇଥାନ କରାଯାଉ, ଅନ୍ୟଠି ଜମି ଦିଆଯାଉ। କିନ୍ତୁ ବଗଲା ଧର୍ମଶାଳା ଯେହେତୁ ସରକାର କେୟାର ଟେକର, ତାକୁ ଜଣେ ବ୍ୟକ୍ତି ଦାନ କରିଥିଲେ ପର୍ଯ୍ୟଟକଙ୍କ ପାଇଁ, ତୀର୍ଥଯାତ୍ରୀଙ୍କ ପାଇଁ, ସେ ଜମିକୁ ସରକାର ଆଉ ବିକ୍ରି କରନ୍ତୁ ନାହିଁ।
2018 ମସିହାରେ ଏହି ଧର୍ମଶାଳାର ନବୀକରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପୁରୁଣା କୋଠା ଭାଙ୍ଗି କାମ ମଧ୍ୟ ଆରମ୍ଭ ହୋଇଥିଲା। ଏପରିକି କେନ୍ଦ୍ର ସରକାରଙ୍କ ପ୍ରସାଦ ଯୋଜନାରେ ଏଥିପାଇଁ 18 କୋଟି ଟଙ୍କା ଅନୁଦାନ ମଧ୍ୟ ମିଳିଥିଲା। ଏହି କାମରେ ଖର୍ଚ୍ଚ ହୋଇସାରିଥିଲା 2 କୋଟି ଟଙ୍କା, କିନ୍ତୁ କାମ ଆଉ ଆଗେଇଲା ନାହିଁ।
ଯେଉଁମାନେ ଲଜିଂ ହରାଇଛନ୍ତି, ବଗଲା ଧର୍ମଶାଳା ଠାରେ 3-4ଟା ଲଜିଂ ମୋଟୁ ସମସ୍ତଙ୍କୁ ଦିଆଯାଇଛି ଏବଂ ଯେଉଁଠି ଆମର ଜଳାଶୟ ଥିଲା, ଯେଉଁଠି ଆମର ଇଏ ଥିଲା, ତାକୁ ପୁରା ବାଦ କରିଦିଆଯାଇଛି ଏବଂ ଘର ବାରି ଦେଖିକିରି ସେଠି ଦିଆଯାଇଛି। ଏବଂ ନିଶ୍ଚିତ ଭାବରେ ରାଜ୍ୟ ସରକାର ଯେଉଁ ଆମେ ଦାବି କରିଥିଲୁ ତାର ଆମ ଦାବିକି ଗ୍ରହଣ କରିଛନ୍ତି ଏବଂ ଆମେମାନେ ସେ ଜାଗାକୁ ଦିଆଯାଇଛି।
ଆମର ରେଜିଷ୍ଟ୍ରେସନ ଆକ୍ଟରେ ମଧ୍ୟ ପ୍ରୋଭିଜନ ରହୁଛି ଯେ ଯେକୌଣସି ସରକାରୀ ଜାଗା ଯଦି କୌଣସି ରିହାବିଲିଟେସନ୍ ପଲିସିରେ ହେବ, ସରକାରଙ୍କର ଅନୁମତି ନେଇ କରାଯିବ। ତେଣୁ ଆମର ଯାଇଥିଲା, ଅନୁମତି ସରକାର ଦେଇଛନ୍ତି ତାଙ୍କୁ ଟ୍ରାନ୍ସଫର୍ କରିବା ପାଇଁ on payment of benchmark valuation. ତେଣୁ ସେଇ ଅନୁସାରେ ଯେଉଁ ଅଭିଯୋଗ ଆସିଛି ଯେ ଜିଲ୍ଲାପାଳ ବିକି ଦେଇଛନ୍ତି ବୋଲି, ଜିଲ୍ଲାପାଳ ସରକାରଙ୍କର ଅନୁମତି ନେଇ ଯାହା ପ୍ରୋସେସ୍ ଅନୁସାରେ ଆଇନ ଅନୁସାରେ କରାହେଇଛି ଏବଂ ସେଟା ରିସେଟଲମେଣ୍ଟ ଅଫ୍ ଲଜ୍ ଓନର୍ସଙ୍କ ପାଇଁ କରାହେଇଛି, ଏଥିରେ କିଛି ସମସ୍ୟା ନାହିଁ।
କିନ୍ତୁ ପ୍ରଶ୍ନ ଉଠୁଛି, ଗରିବରୁ ଅତି ଗରିବ ଲୋକମାନେ ପୁରୀରେ ଆସି ରହିବା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି? ଧନୀ ଲୋକଙ୍କ ପାଇଁ ବହୁ ସଂଖ୍ୟାରେ ହୋଟେଲ ଓ ଲଜ୍ ରହିଛି। ତେଣୁ ବଗଲା ଧର୍ମଶାଳା ସ୍ଥାନରେ ସେହି ଗରିବ ଲୋକଙ୍କ ପାଇଁ ଆଉ ଏକ ଧର୍ମଶାଳା ତିଆରି ପାଇଁ ଦାବି ହେଉଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।